ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ସବୁଠାରୁ ଆପଣ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ପରିବାର ଉପରେ ଠାକୁରଙ୍କର ଏମିତି କୃପା ସବୁଦିନ ପାଇଁ ରହିଥାଉ। ଆଉ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି ଆଉ କାର୍ତ୍ତିକ ମାସ ସେକେଣ୍ଡ ସୋମବାର। ଅନ୍ନ ଆଉ ହବିଷ ଡାଲମା, ଓଉ ଖଟା। ଓଉ ଖଟା ମୁଁ ରେସିପି ସେୟାର କରିବି ଆପଣଙ୍କ ସାଙ୍ଗରେ ଆଉ ଡାଲମା ବି ସେୟାର କରିବି ଆପଣଙ୍କ ସାଙ୍ଗରେ। ତେଣୁ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ମୁଗକୁ ଭାଜି ଦେଇଛି। ମୁଗ ଖାଲି ରଗଡ଼ା ହେବ। ଆଉ ଏଠି ମେଥି ଗୁଣ୍ଡ କରିଛି ଓଉ ଖଟା ପାଇଁ। ଆଉ ଏଠି ଶୁଖିଲା ଲଙ୍କା ଆଉ ଜିରା, ତାକୁ ସବୁ ଯାକ ଭାଜି ଦେଇଛି। ଏସବୁ ହେମଦସ୍ତା ପୁଆରେ ଆଜି ଖାଲି ଦରଦରା ଖଣ୍ଡ ହେବ, ବେଶୀ ଗୁଣ୍ଡ ହେବନି ଗ୍ରାଇଣ୍ଡରରେ। ଗ୍ରାଇଣ୍ଡରରେ ମୁଁ ତାକୁ ଗୁଣ୍ଡ କରିବିନି, କାହିଁକିନା ଡାଲମା, ହବିଷ ଡାଲମା ଦେହରେ ଟିକେ ଦରଦରା ହେଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ପାଣି କଖାରୁ ମୁଁ ଏମିତି କାଟିଦେଲି। ପାଣି କଖାରୁ ଏତିକିରେ ଆମର କଦଳୀ ଆଉ ସାରୁ, କଦଳୀ ସାରୁ ଆକୁ ସବୁ ଯାକ କାଟିଦେଲି, ରେଡ଼ି କରିଦେଲି। ଓଉ କାଟି ଦେଇଛି ଏକାଥରକେ। ଓଉ ଖଟା ପାଇଁ ବି ରଖିବି ଆଉ ଡାଲମାରେ ଟମାଟୋ ୟୁଜ୍ ହେବନି, କେବଳ ଓଉ ପଡ଼ିବ। ଆପଣ ଯାହାକୁ ଅଧିକା ଖଟା ଦରକାର, ଓଉକୁ ଟିକେ ଛେଚିକି ପକାଇଦେବେ, ନହେଲେ ନାହିଁ ଏମିତି ଛୋଟ ଛୋଟ ପିସ୍ କରିକି। ମୁଁ ଟିକେ ବଡ଼ କାଟିଛି ଖଟା ପାଇଁ। ଦେଖନ୍ତୁ, ସରୁ ପକାଇବି, ସରୁ କାଟିଛି, ତରକାରୀ ଡାଲମା ପାଇଁ ପକାଇବି। ଲେଟ୍ସ ଏଥର ଷ୍ଟାର୍ଟ କରିବା ଆମର ରୋଷେଇ। ଫାଷ୍ଟ ଓଉ ଖଟା ତିଆରି କରିବା। ଓଉକୁ ମୁଁ ଫାଷ୍ଟ ପ୍ରେସରରେ ଅଳ୍ପ ଟିକେ ଲୁଣ ପକାଇକି ତାକୁ ସିଝେଇ ଦେଲି। ତାପରେ ଘିଅ ଦେହରେ ଲଙ୍କା, ଜିରା ଆଉ ପଞ୍ଚ ଫୁଟଣ ପକାଇଦେଲି। ତା ଦେହରେ ଭେସୁଙ୍ଗା ପତ୍ର ପକାଇବି। ଭଲକିନା ଫୁଟି ସାରିଲା ପରେ ଭେସୁଙ୍ଗା ପତ୍ର ଏବେ ପକାଇଲି। ଯେତେବେଳେ ବି ଓଉ ଖଟା କରିବେ, ଓଉକୁ ଆଗେ ଟିକେ ଭଲକିନା ତେଲରେ ହେଉ, ଘିଅରେ ହେଉ, ଭଲକିନା ଟିକେ ଭାଜିଦେବେ। ଭାଜିଦେଲେ ଓଉ ଖଟାର ଟେଷ୍ଟଟା ବଢ଼ିଆ ଆସେ। ମୁଁ ସେ ପାଣିଟାକୁ ଛାଣିକି ଓଉକୁ କିଛି ସମୟ ସେ ଘିଅ ଦେହରେ ଭଲକିନା ଭାଜି ନେଲି। ଦେଖନ୍ତୁ, ଭଲକିନା ତାକୁ ସବୁ ଭାଜି ସାରିଲା ପରେ ତାପରେ ଗୁଡ଼ ମୁଁ 2 ଚାମଚ ଆଡ଼୍ କଲି। ଖଟା ମିଠା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଅଧିକା ଚାହିଁବେ କି କମ୍। ଆଜିକାଲି ତ ବେଶୀ ମିଠା କେହି ସେମିତି ଖାଉନାହାନ୍ତି, ତଥାପି ମିଠା ଆପଣଙ୍କ ପସନ୍ଦ ଅନୁସାରେ ଆପଣ। ମୁଁ ଓଉକୁ ଦେଖିକି 2 ଚାମଚ ଗୁଡ଼ ପକାଇଲି। ଗୁଡ଼କୁ କିଛି ସମୟ କଷି ନେବା ଓଉ ଦେହରେ। ତାପରେ ହଳଦୀ ଗୁଣ୍ଡ 1 ଚାମଚ ପକାଇଲି। ତାକୁ ଭଲକିନା ଗୋଳେଇ ଦେବା। ଦେଖନ୍ତୁ, ଆମ ଗୁଡ଼ ବର୍ତ୍ତମାନ ଟିକେ କଷି ହେଇଯାଉଛି। ତାପରେ ଲୁଣ ଅଳ୍ପ ପକାଇବା, କାହିଁକିନା ଓଉ ସିଝେଇଲା ବେଳେ ମୁଁ ଲୁଣ ପକାଇଥିଲି। ଆଉ ଏବେ ଲୁଣ ଅଳ୍ପ ପକାଇବି। ତା ଦେହରେ ଗୁଡ଼ ଆଉ ଲୁଣ, ହଳଦୀ ତାକୁ ସବୁ ଭଲକିନା ଆଗେ ମିଶାଇ ଦେବି ଓଉ ଦେହରେ, ଯେମିତି ଓଉ ଭିତରେ ସେ ଗୁଡ଼ ଏଇଟା ପଶିଯିବ, ଭଲ ଲାଗେ, ଟେଷ୍ଟ ଆସିବ। ହାଫ୍ କପ୍ ପାଣି ଦେଇଦେବି। ଆପଣ ଯଦି ଶୁଖିଲା କରିବାକୁ ଚାହିଁବେ, ତାହେଲେ କମ୍ ପାଣି ଦେବେ। ଟିକେ ଯଦି ଝୋଳିଆ ଝୋଳିଆ ରଖିବା ପାଇଁ ଚାହିଁବେ, ତାହେଲେ ଟିକେ ଅଧିକା କିନା ପାଣି ଦେବେ। ଆଉ ତା ଦେହରେ ନଡ଼ିଆ ଆଡ଼୍ କଲି। ତା ଦେହରେ ଚାଉଳ ଚୁନା କିମ୍ବା ଅଟା ଗୋଳେଇକି ବି ଦେଲେ ଆହୁରି ବହୁତ ଭଲ ଲାଗେ। ମୁଁ ଗୁଡ଼ ଯେହେତୁ ପକାଇକି ତାକୁ କଷିଛି, ବେଶୀ ବହଳିଆ ସେମିତିରେ ବି ହେଇଯିବ। ଚାଉଳ ଚୁନା ଦେଲେ ତା ଟେଷ୍ଟଟା ଟିକେ ଆଉ ଟିକେ ବହଳିଆ ଭଲ ଆସେ। ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ ତା ଦେହରେ ମୁଁ ଆଡ଼୍ କରିଦେଲି। ଆ ଦେହରେ ମୁଁ ହେଙ୍ଗୁ ପକାଇନି। କାର୍ତ୍ତିକ ମାସରେ ହେଙ୍ଗୁ ଖିଆ ହୁଏନି, ତେଣୁ ହେଙ୍ଗୁ ମୁଁ ପକାଇନି। ମେଥି ଗୁଣ୍ଡ କରିଥିଲି। ମେଥି ଗୁଣ୍ଡକୁ 1 ଚାମଚ ମେଥି ଗୁଣ୍ଡ ପକାଇଲି, 1 ଚାମଚ ଲଙ୍କା ଜିରା ଗୁଣ୍ଡ ପକାଇଲି, ତାକୁ ଗୋଳେଇ ଦେଲି। ବାସ୍, ଆମର ଓଉ ତୟାର ହେଇଗଲା। ଏବେ ହବିଷ ଡାଲମା। ହବିଷ ଡାଲମା ପାଇଁ ମୁଗ ଡାଲି 250। ଫାଷ୍ଟ ମୁଁ ମୁଗ ଡାଲିଟାକୁ ସିଝେଇ ଦେବି ପ୍ରେସରରେ, 2ଟା ସିଟି ଦେଇଦେବି ଅଳ୍ପ ଟିକେ ଲୁଣ ପକାଇକି, କାହିଁକିନା ଆମେ ଯେତେବେଳେ ଓଉଟା ପକାଇବା, ଓଉ ପକାଇଲେ ମୁଗଟା ଏତେ ସିଝିବନି ଏକା ସାଙ୍ଗରେ। ସେଥିପାଇଁ ଆଗେ ମୁଗ ଡାଲିଟାକୁ ସିଝେଇ ଦେଲି। ପ୍ରେସରରେ କଲେ ବହୁତ କମ୍ ସମୟ ଭିତରେ ଆମର ଡାଲମା ରେଡ଼ି ହେଇଯିବ। ତା ଦେହରେ ପାଣି କଖାରୁ, ସାରୁ, ଓଉ ସବୁ ପକାଇଦେଲି। ହବିଷ ଡାଲମାରେ ହଳଦୀ ପଡ଼ିବନି, ଅଣହଳଦିଆ ହେବ, କାହିଁକିନା ଆମର ଏ ହବିଷ ଡାଲମା ପୂଜା ବି ହୁଏ ସୋମବାରରେ, କାର୍ତ୍ତିକ ମାସ ସୋମବାର। ତେଣୁ ତା ଦେହରେ 3ଟା ତେଜପତ୍ର ବି ପକାଇଲି, ତା'ର ବାସ୍ନା ଭଲ ଆସିବ। ପରିବାକୁ ଦେଖିକି ଲୁଣ ପକାଇବେ, କାହିଁକିନା ମୁଗ ଡାଲିରେ ଲୁଣ ଆଗରୁ ପଡ଼ିଥିଲା। ପରିବାର କ୍ୱାଣ୍ଟିଟି ଦେଖିକି ତା ଦେହରେ ଲୁଣ ପକାଇବେ। ତାପରେ ତା ଦେହରେ ନଡ଼ିଆ, କିଛି କୋରା ନଡ଼ିଆ ଆଡ଼୍ କରିଦେବା। ଅଳ୍ପ କିଛି ଏବେ କୋରା କୋରା ନଡ଼ିଆ ଆଡ଼୍ କରିବା, ପରେ ଡାଲମା ହେଇସାରିଲା ପରେ ଆଉ ଟିକେ ଆଡ଼୍ କରିବା। ତା ଛୁଙ୍କ କରିବା ପାଇଁ ପଞ୍ଚ ଫୁଟଣ, ଜଣେ ଜଣେ ପଞ୍ଚ ଫୁଟଣ ୟୁଜ୍ କରନ୍ତିନି, ଖାଲି ଜିରା। ମୁଁ ଫୁଟଣ ୟୁଜ୍ କରିଛି। ଦେଶୀ ଘିଅ ଗାଁରୁ ଆସିଥିଲା।
ଦେଶୀ ଘିଅରେ ଆଜି ଛୁଙ୍କ ହେବ। ଯଦି ହବିଶିଆଳି ଯେଉଁ କରନ୍ତି ହବିଷ ଡାଲମା, ସେମାନଙ୍କର ଛୁଙ୍କ ହୁଏନି। କିନ୍ତୁ ଆମେ ଘରେ ଖାଇବା ପାଇଁକି ଏମିତି ନର୍ମାଲି ହବିଷ ଡାଲମା କରୁଛୁ, ସେଥିପାଇଁ ଆମର ଛୁଙ୍କ ହେଉଛି। ନହେଲେ ଅନ୍ୟ ହବିଶିଆଳିମାନଙ୍କ ପାଇଁ ସେ ଡାଲମା ଛୁଙ୍କ ହୁଏନି। ଏବେ ଦେଖନ୍ତୁ, ମୁଁ ଚାମଚରେ କାହିଁକି କରୁଛି, ତଡ଼କା ପ୍ୟାନ୍ରେ କଲିନି? ଚାମଚଟା ହାଣ୍ଡି ଭିତରେ ଭଲସେ ରହିଯିବ ଛୁଙ୍କଟା। ଦେଖନ୍ତୁ, ମୁଁ ଘିଅକୁ ଫାଷ୍ଟ ଗରମ ଅଳ୍ପ ଟିକିଏ କରିଦେଲି। ତାପରେ ଲଙ୍କା, ଜିରା ଫୁଟଣ, ତା ଦେହରେ ଛୁଙ୍କଟା ହେଉଛି ମେନ୍। ତାର ଯେଉଁ ଶବ୍ଦଟା ଆସିବ ସେଇ ଶବ୍ଦଟାରେ ହିଁ ଜଣାପଡ଼ିଯିବ ଛୁଙ୍କଟା କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଛୁଙ୍କ ହେଇଗଲା। କିଛି ସମୟ ପାଇଁ ତ ଘୋଡ଼େଇ ଦେବେ, ତା ବାସ୍ନାଟା ତାରି ଭିତରେ ଯେମିତି ଭଲ ଭାବରେ ଡାଲମା ଭିତରେ ପୁରା ମିଶିଯିବ। ଦେଖନ୍ତୁ, ଆଉ ବହଳିଆ ଦେଖିକି, ଯଦି ଅଧିକା ବହଳିଆ ହେଇଯାଇଥିବ, ଗରମ ପାଣି ଟିକେ କରିକି ଦେଇଦେବେ, ନହେଲେ ନାହିଁ। ଯଦି ଆମ ଡାଲମା ପୁରା ପରଫେକ୍ଟ ଅଛି, ମୁଁ ବେଶୀ ପାଣି ଦେବିନି। ତା ଦେହରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ 2 ଚାମଚ ପକାଇଲି। ଜିରା ଗୁଣ୍ଡ ଟିକେ କ୍ୱାଣ୍ଟିଟି ଅଧିକା ରଖିବେ, କାହିଁକିନା ହବିଷ ଡାଲମାରେ ଜିରା ଗୁଣ୍ଡ ହେଉଛି ବହୁତ ଭଲ, ତା ବାସ୍ନା, ତା ଫ୍ଲେଭର୍ ବହୁତ ଭଲ ଆସେ। ଦେଖନ୍ତୁ, ଆମ ଡାଲମା ପୁରା ପରଫେକ୍ଟ ଏବେ ହେଇଯାଇଛି, ମୁଗ ଡାଲି ପୁରା ମିଶି ଯାଇଛି, ଓଉ ଖଟା ବି ଆମର ରେଡ଼ି ହେଇଯାଇଛି। କେମିତି ଲାଗିଲା ଆମ ଓଉ ଖଟା ଆଉ ହବିଷ ଡାଲମା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଓଉ ଖଟା ମୁଁ ବେଶୀ ଝୋଳ ବି ରଖିନି। ଆମର ସମସ୍ତେ ପ୍ରାୟତଃ ଝୋଳ ଟିକେ ଖାଇବା ପାଇଁ ଭଲ ପାଆନ୍ତି। ମୁଁ ସେଥିପାଇଁ କଷା କଲିନି, ଝୋଳ ଟିକେ ଟିକେ କରିଛି। ଏବେ ସମସ୍ତଙ୍କ ଖାଇବା ପାଇଁ ବଢ଼ା ହେଲା ଅରୁଆ ଭାତ, ଓଉ ଖଟା ଆଉ ହବିଷ ଡାଲମା। ତେଣୁ ତା ଉପରେ ଟିକେ ଦେଶୀ ଘିଅ ଅରୁଆ ଭାତ ଉପରେ ବୁଲେଇ ଦେଲେ, ଅରୁଆ ଭାତକୁ ଟିକେ ଘିଅ ହେଇଗଲେ ତା'ର ଟେଷ୍ଟଟା କିଛି ଅଲଗା ହିଁ ନିଆରା ଆସିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ମୋତେ, ଭଲ ଭଲ କମେଣ୍ଟସ୍ ଦେବେ, ଲାଇକ୍ କରିବେ। Thank you for watching. ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।